ପୁରୀର ସବୁଠାରୁ ଧନୀ ମଠ ଏମାର ମଠରେ ରହିଛି କେତେ ଗୁପ୍ତଧନ? ମଠ ଭିତରୁ 45 ଖଣ୍ଡ ରୂପାଇଟା ବାହାରିବା ପରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏହି ଗୋଟିଏ ପ୍ରଶ୍ନ। 2011 ମସିହାରେ 522 ଖଣ୍ଡ ରୂପାଇଟା ବାହାରିବା ପରେ ଏବେ ପୁଣି ବାହାରିଛି ଏହି ରୂପାଇଟା। ତେଣୁ ମଠକୁ ଭଲ ଭାବେ ପ୍ରତ୍ନତତ୍ତ୍ୱ ବିଭାଗ ଯାଞ୍ଚ କଲେ ଆହୁରି ଅଧିକ ସମ୍ପତ୍ତି ବାହାରିବ ବୋଲି କୁହାଯାଉଛି।
ପୁରୀ ଏମାର ମଠରୁ ପୁଣି 45 ଖଣ୍ଡ ରୂପା ଇଟା ମିଳିଛି। 2010 ମସିହାରେ ଦେବୋତ୍ତର ବିଭାଗ ଖୋଳତାଡ଼ କରି ଏମାର ମଠରୁ 522 ଖଣ୍ଡ ରୂପା ଇଟା ଜବତ କରିଥିଲେ। ସେହି ତାଲିକାରେ ଏବେ ଉଦ୍ଧାର ହୋଇଥିବା 45 ଖଣ୍ଡ ଇଟାର ସୂଚନା ରହିଥିବା କୁହାଯାଉଛି। ହେଲେ ଏହି ସୂଚନାକୁ ଗୋପନ ରଖିବା ନେଇ ପ୍ରଶ୍ନ ଉଠିବା ସହିତ ଅଧିକ ତଦନ୍ତ ଦାବି କରିଛନ୍ତି ପୁରୀବାସୀ।
ଯେତେବେଳେ ଇନଭେଣ୍ଟ୍ରି ହେଲା, କିଛି ହେଇନଥିଲା। ଦୁଇ ତିନିଟା ରୁମ୍, ଚାରିଟା ରୁମ୍ ସେ 87 ମସିହାରୁ ସିଲ୍ ପକେଇକି ରଖିଥିଲେ। 2010ରେ ଆସିଷ୍ଟାଣ୍ଟ କମିଶନର ଆସିଲେ, ମ୍ୟାଜିଷ୍ଟ୍ରେଟ୍ ବି ଥିଲେ, ସମସ୍ତେ ଆସିକିରି ଖୋଲା ହେଲା। ଯାହା ବାହାରିଲା ତାର ଇନଭେଣ୍ଟ୍ରି ହେଲା, ଗୋଟେ କପି ମୋତେ ଦିଆହେଲା, ଆଉ ବାକି ଜିନିଷ ଯାହା ବାହାରିଲା ମୋ ପାଖରେ ସେ ଜିମା ଦେଇକରି ମୋତେ ଗଲେ।
କେବଳ 522 ଖଣ୍ଡ ଯେଉଁ ରୂପା ଇଟା ବାହାରିଥିଲା, ତାକୁ ଆଜି ହିସାବ ଥିଲା, ପୁଣି 45 ଖଣ୍ଡ ବାହାରିଲା। ତେଣୁ ଏଇ ମଠରେ ଆହୁରି କେତେ କ'ଣ ଅଛି, ତାକୁ ଯଦି ତଦନ୍ତ କରାଯିବ, ତାକୁ ଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ଖନନ କରାଯିବ, ଏଥିରୁ ଆହୁରି ବହୁତ ବାହାରିବ। କାରଣ ଏ ମଠ ଓଡ଼ିଶାର ସବୁଠୁ ଧନଶାଳୀ ମଠ ଏଇଟା।
ସେପଟେ ଏମାର ମଠର ପରିଚାଳନା ଦାୟିତ୍ୱ ଗ୍ରହଣ କରିଛି ଏମାର ମଠ ଟ୍ରଷ୍ଟ ବୋର୍ଡ। ଆଉ ଟ୍ରଷ୍ଟର ନିୟମ ଅନୁସାରେ ମଠ ମହନ୍ତଙ୍କ ହାତରୁ ଆର୍ଥିକ କ୍ଷମତା କାଢ଼ି ନିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମଠାଧୀଶ। ସେପଟେ 2011 ମସିହାରେ ରୂପାଇଟା ଜବତ ଘଟଣାର 10 ବର୍ଷ ପରେ ବି କାହିଁକି ଚାର୍ଜ ଫ୍ରେମ୍ କରାଯାଉନାହିଁ ବୋଲି ପ୍ରଶ୍ନ ଉଠାଇଛି ଜଗନ୍ନାଥ ସେନା।
ମୋ ପାଖରେ କିଛି ସେମିତି ଖବର ନାହିଁ କି ମୋ ପାଖରେ ଚିଠି ନାହିଁ କି ସେମାନେ କିଛି କହିନାହାନ୍ତି କି ଆମେ ଆଉ କ'ଣ ଗ୍ରହଣ କରିବେ, ମୁଁ ବି ଜାଣିପାରୁନି। କ'ଣ କ'ଣ ମୁଁ କରିବି, କ'ଣ ସେ କରିବେ, ଯଦି ତାଙ୍କ ଅନୁସାରେ ଚାଲିବା। ମୋ ଅନୁସାରେ ତ ମୋ ହାଇକୋର୍ଟ ଅର୍ଡ଼ର ଅଛି, ମୋ ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛି।
ସେ ମଠର ଆଚାର୍ଯ୍ୟ, ଆଉ ମଠର ଆଚାର୍ଯ୍ୟ କୁଆଡ଼େ ଯାଆନ୍ତିନି। ପରିଚାଳନା ଦାୟିତ୍ୱଟି ବର୍ତ୍ତମାନ କମିଶନର, ମହାମାନ୍ୟ କମିଶନରଙ୍କ ଆଦେଶ ମୁତାବକ ତାଙ୍କଠାରୁ ହସ୍ତାନ୍ତର ହୋଇଅଛି।
ପ୍ରଥମରୁ ଏଇଟା ବିଭ୍ରାଟ ହେଇଯାଇଛି। ଯଦି ଆପଣ ସଚୋଟ ଅଫିସର ଭାବରେ ଏହାକୁ ତଦନ୍ତ କରିଥିଲେ, 10 ବର୍ଷ ହେଲା ଚାର୍ଜସିଟ୍ କାହିଁ ଦେଇନଥିଲେ? ଏଇଟା ହେଲା ମୌଳିକ ପ୍ରଶ୍ନ। ଏବଂ 25 କିଲୋ ସୁନା ଇଟା କିଏ ଖାଇଲା, କେଉଁମାନେ ନେଲେ, ଏବଂ ସିଂହଦ୍ୱାର ଥାନା ଏଠି ଥାଇକିରି କାହିଁକି ଦିଆହେଲା ସି ବିଚ୍ ଥାନାକୁ, ସମୁଦ୍ରକୂଳ ଥାନାକୁ ତଦନ୍ତ?
ଦେବୋତ୍ତର ବିଭାଗର ତନାଘନା ପରେ ଏମାର ମଠରୁ 45 ଖଣ୍ଡ ରୂପା ଇଟା ମିଳିଛି। ପ୍ରତି ଇଟା ଖଣ୍ଡର ଓଜନ 30 କିଲୋରୁ ଅଧିକ ବୋଲି ଜଣାପଡ଼ିଛି। ଏ ସମସ୍ତ ଇଟାର ମାପ ଓଜନ କରାଯାଇ ଏହାକୁ ନୂତନ ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର କରାଯିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।